ମାର୍ଶାଘାଇ_ବ୍ଲକ_ଅନ୍ତେଇ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ବ୍ଲକ ପ୍ରଶାସନ ଅନ୍ତେଇ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର 520ରୁ ଉର୍ଦ୍ଧ୍ୱ ସମସ୍ୟା ଶୁଣିବା ସହିତ ଆଶୁ ସମାଧାନ ମଧ୍ୟ କରିଛନ୍ତି। ପ୍ରଶାସନ ଆବାସ ଯୋଜନା, ରାସନ କାର୍ଡ଼, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ଼ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି। ଅନ୍ତେଇ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ସେଠୀ ଓ ସଭ୍ୟ ସ୍ୱାଧୀନ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଡ଼ିଓ ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା, ପ୍ରଫୁଲ୍ଲ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରା କୃଷି ଉପରେ ନିର୍ଭରଶୀଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଉପଯୋଗୀ ହୋଇପାରୁଛି ବୋଲି କହିଥିଲେ। ଗ୍ରାମାଞ୍ଚଳର ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ସମୟରେ ପାଠପଢ଼ା ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ଆଣି ଆସିଲେ ଉପକୃତ ହୋଇପାରନ୍ତେ ବୋଲି ଅତିରିକ୍ତ ତହସିଲଦାର ପ୍ରଫୁଲ୍ଲ କୁମାର ବିଶ୍ୱାଳ କହିଥିଲେ। ଏବେ ସମସ୍ତ ସୁବିଧା ଅନଲାଇନ୍ ମାଧ୍ୟମରେ ମିଳିପାରୁଥିବାରୁ ସଚେତନ ହେଲେ ସମୟ ନଷ୍ଟ ନକରି ବାରମ୍ବାର ଅଫିସ ଦୌଡ଼ିବାରୁ ତ୍ରାହି ମିଳିବ ବୋଲି ସେ କହିଥିଲେ। ଉପସ୍ଥିତ ଅଧିକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହ ବ୍ଲକର ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ପଲ୍ଲୀର ପ୍ରଶାସନ ଆଜି କ'ଣ ସମସ୍ୟା ଲୋକଙ୍କର?
ଓଡ଼ିଶାର ଏକମାତ୍ର ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁ ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କର ନିର୍ଦ୍ଦେଶ, ତାଙ୍କର ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କର ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ। ଏଇ ଯେଉଁ ଅଭିନବ ପ୍ରୟାସ, ତାଙ୍କର ଏଇଟା ମାନସ ଚିନ୍ତନ, ଏଇ ପ୍ରକାର ଚିନ୍ତାଧାରା ନେଇଛନ୍ତି ଜିଲ୍ଲାପାଳଙ୍କର। ଯେଉଁ ଚିନ୍ତାଧାରା ଜିଲ୍ଲାପାଳ ମହୋଦୟଙ୍କର ଯେ ଗୋଟେ ଏଇ ପ୍ରକାର ଚିନ୍ତନଟା ହେଉଛି ଜିଲ୍ଲାର ଥିବା ସମସ୍ତ ଜନସାଧାରଣ ପାଇଁ ଗୋଟେ ସୁମଙ୍ଗଳ ଚିନ୍ତାଧାରା। କୌଣସି ଅସହାୟ ଗରିବ ଲୋକଟିଏ ପ୍ରଶାସନିକ ସ୍ତରକୁ ଯିବା ପାଇଁ ପଡ଼ିବ ନାହିଁ। ପ୍ରଶାସନିକ ସ୍ତରକୁ ପ୍ରଶାସନିକ ଅଧିକାରୀମାନେ ଆସି ପଲ୍ଲୀ ସ୍ତରରେ ପହଞ୍ଚାଇଲା ଆକାରରେ ସମସ୍ତ ପ୍ରକାର ଗ୍ରିଭାନ୍ସ ରେଡ୍ରେସାଲ ହେବ ଏବଂ ଆମେ ତାକୁ ଗ୍ରିଭାନ୍ସ ରେଡ୍ରେସାଲ କରୁଛୁ। ତା ଛଡ଼ା ଡେଲିଭରି କରୁଛୁ ସର୍ଭିସ୍, ତ ତାପରେ ଆମେ ଆୱାରନେସ୍ ମଧ୍ୟ ଦେଉଛୁ ଲୋକମାନଙ୍କର। ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। ଏ ପ୍ରକାର ଚିନ୍ତା
ସେଠି ଅନ୍ତେଇ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଯେଉଁ ପଲ୍ଲୀରେ ସଭା, କ'ଣ ଆୟୋଜନ, କ'ଣ କେମିତି ହେଉଛି, ଠିକଠାକ ହେଉଛି?
ଆପଣମାନେ ତ ଦେଖୁଛନ୍ତି ପଲ୍ଲୀରେ ପ୍ରଶାସନ ପ୍ରୋଗ୍ରାମ ଯେଉଁ 5T ବା ଭି.କେ. ପାଣ୍ଡିଆନଙ୍କ ଏବଂ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଏବଂ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କ ମାନେ ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ଯେଉଁ ହେଉଛି ଏବଂ ତା ସତ୍ତ୍ୱେ ଜିଲ୍ଲାପାଳ ମହୋଦୟ ଆମର ଅମୃତ ଋତୁରାଜଙ୍କର ଯେଉଁ ପ୍ରଚେଷ୍ଟା, ଏ ପ୍ରୟାସ ଯେଉଁ ଜାରି ରହିଛି ପଲ୍ଲୀରେ ପ୍ରଶାସନ, ଏ ଅତି ଉଚ୍ଚକୋଟୀର ଏବଂ ଏହାକୁ ଜନସାଧାରଣ ଅତି ମାନେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ସେମାନଙ୍କର ଗ୍ରିଭାନ୍ସ ଦେଉଛନ୍ତି ଏବଂ ଗ୍ରିଭାନ୍ସ ଦେବା ସହିତ ସେମାନେ ତାଙ୍କର ଦୁଃଖ ଏବଂ ଇଏଟା ଜଣାଉଛନ୍ତି। ଜଣାଇଲା ପରେ ସେମାନେ ଆସିକି କେମିତି କ'ଣ ପ୍ରୋଗ୍ରାମରେ ଏଠି ଆସି ସମସ୍ତେ ଉପସ୍ଥିତ ହେଇକି ସମସ୍ତଙ୍କୁ ପୁରା ଭଲ ଭାବରେ ମାନେ ଖୁସି ଅଛନ୍ତି। ଏତିକି କହିକି ରହୁଛି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏତେ ବଡ଼ ପ୍ରୋଗ୍ରାମରେ ଆସି ଆପଣଙ୍କୁ ସହଯୋଗ କଲେ ଏବଂ ବର୍ଷା ସମସ୍ତେ ଆସିଛନ୍ତି। ଅନ୍ତେଇ ପଞ୍ଚାୟତର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଏବଂ ବିଡ଼ିଓ, ସରକାର କର୍ମଚାରୀ ଯିଏ ସବୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଶେଷରେ ଧନ୍ୟବାଦ ଦେବି ଏତେ ବଡ଼ ପ୍ରୋଗ୍ରାମ।
ଆଜିର ପଲ୍ଲୀ ପ୍ରଶାସନ କ'ଣ ସମସ୍ୟା ଲୋକଙ୍କର, କ'ଣ ସମାଧାନ, କ'ଣ କେମିତି?
ଯେଉଁମାନଙ୍କର ନାମ ଡକାଯାଉଛି, ସେମାନେ କେବଳ ମଞ୍ଚ ଉପରେ ରୁହନ୍ତୁ, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଉପସ୍ଥିତ ରୁହନ୍ତୁ। ଅନ୍ୟମାନେ ଅଯଥା ମଞ୍ଚ ଉପରେ ଗହଳି କରନ୍ତୁ ନାହିଁ। ଜଣକ ପରେ ଜଣଙ୍କର ଦରଖାସ୍ତ ଡକାଯାଉଛି, କ୍ରମାନ୍ୱୟରେ ଜଣେ ପରେ ଜଣେ ଆସି ପ୍ରଶାସନିକ ଅଧିକାରୀ ପାଖରେ
ଭତ୍ତା ଦରକାର, ଇନ୍ଦିରା ଆବାସ।
ଉପସ୍ଥିତ ହୁଅନ୍ତୁ ଏବଂ ସେମାନେ
ଆଜିର ଯେଉଁ ପଲ୍ଲୀ ସଭାର ଯେଉଁ ପ୍ରତିଷ୍ଠିତ କେମିତି ଆୟୋଜନ କରାଯାଇଛି?
ଆମର ସେଠି ଦେଖିବା, ଆମର ସେଠି କେମିତି କରିବ କହିଲି ତ, ମୁଁ ମାଇକରେ କହିଲି ତ, ଆପଣ ଶୁଣିଲାନି। ହଉ, ଠିକ୍ ଅଛି। ଏବେ କ'ଣ କହିଲି?
ଯେଉଁ ଲୋକମାନେ ସୁବିଧା ପାଇପାରୁନଥିଲେ, ସେମାନେ ପାଇପାରୁଛନ୍ତି। ସେମାନଙ୍କ ଅଧିକାର ସେମାନେ ସାବ୍ୟସ୍ତ କରିପାରୁଛନ୍ତି। ସେଥିପାଇଁ।
ମାନେ ଏଇନା ମିଳୁନି ଜିନିଷ ମିଳୁନି।
ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।